ଦୂର ହେବା ଦଶନ୍ଧି ଦଶନ୍ଧି ଧରିକରି ଲାଗି ରହିଥିବାର ସମସ୍ୟା, ଦୂର ହେବା ଚର୍ଦାପାଲି ଲୋକଙ୍କର ଦୁଃଖ। ଦେଖିପାରୁଥିବେ କେନ୍ତା ଡଙ୍ଗାନେ ଗୁଟେ ଆଡ଼ୁ ଆର୍ ଗୁଟେ ଆଡ଼କେ ଲୋକ ଯାଉଛନ୍। ଇଟା ସେମାନଙ୍କର ବରଷ ବରଷର ସମସ୍ୟା, ଯେନ୍ଥିର୍ ସମାଧାନ ହଉଛେ ଯେ ଲଖମରା ଆର୍ ଚର୍ଦାପାଲି ଭିତରେ ହେଉଥିବାର ପୁଲିଆଟା।
ଗୋଟେ ଆଡ଼େ ଡଙ୍ଗାନୁ ନଦୀ ପାର ହେଉଛନ୍ ଲୋକ୍, ଆର୍ ଗୁଟେ ଆଡ଼େ ଚାଲିଛେ ପୁଲିଆ ବନା କାମ। ଇ ଦୁଇଟା ଚିତ୍ର, ଗୁଟେ ହଉଛେ ସମସ୍ୟା ଆର୍ ଗୁଟେ ହଉଛେ ତାର ସମାଧାନ। ନଦୀର ଗୁଟେ ଆଡ଼ୁ ଆର୍ ଗୁଟେ ଆଡ଼କେ ଯିବାର୍କେ ହେଲେ ଇ ଡଙ୍ଗା ଏକା ଭରସା। ବର୍ଷା ଦିନ ହେଲେ ତ କଥା ସରଲା। ହେଲେ ବର୍ଷ ବର୍ଷ ଧରିକରି ଲୋକଙ୍କର ଯେନ୍ ଦୁଃଖ ଥିଲା ସେଟା ଦୂର କରବା ଇ ପୁଲିଆ। ସବୁଠାନକେ ଯିବାର୍ ଆଏବାର୍ ସୁବିଧାନେ ହେଇପାରବା। ଲୋକମାନେ ବର୍ଷା ଦିନେ ବି ଅସୁବିଧାନେ ଆର୍ ନାଇଁ ପଡ଼ନ୍। ଇଥିଲାଗି 18 କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଛେ ଲଖମରା ଠାନୁ ଚର୍ଦାପାଲି ରାସ୍ତାର ଅଙ୍ଗନଦୀ ଉପରେ ବ୍ରିଜ୍। ଗଲା ଜୁନ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ 5ଟି ସଚିବ ବରଗଡ଼ ଜିଲ୍ଲାକେ ଯାଇଥିଲେ, ସେଠାନେ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରୁଥିଲେ। ଇ ପୁଲିଆ କାମ କେତେ ଦୂର ହେଇଛେ ସେ ବାବଦେ ବି ବିଭାଗର ଅଧିକାରୀମାନଙ୍କର ଠାନୁ ପଚରେଇ ବୁଝିଥିଲେ ଆର୍ କାମ ଜଲ୍ଦି ସାରବାର୍ ଲାଗି କହିଥିଲେ ସଚିବ।
ଦେଖୁନ୍, ଇ ଯେତେବେଲେ ବ୍ରିଜ୍ ନି ହଉତେ, ଆମକୁ ଇ ଲଖମରା ଆଉ ଚର୍ଦାପାଲି ଭିତରେ ହାଫ୍ କିଲୋମିଟର ଡିଷ୍ଟାନ୍ସ ହେ। କିନ୍ତୁ ଆମକୁ ଲଖମରା ଯଦି ଆମେ ଚର୍ଦାପାଲିରୁ ଯଦି ଲଖମରା ଆସୁଛୁଁ, ଆମକୁ ପାଖାପାଖି 40 କିଲୋମିଟର ଆମକୁ ବୁଲିକିରି ଆସବାର୍ ଲାଗି ପଡୁଥିଲା। ଆଉ ସବୁ ପ୍ରକାର ଅସୁବିଧା ହଉଥିଲା, ଯେନ୍ଟାକି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅସୁବିଧା ହଉଥିଲା। ଆମର ଟୋଟାଲ ସବୁ ମାନେ ଲଖମରାରେ ଅଛି, ଯେନ୍ଟାକି bank, society, RI office, college ସବୁ ତାମାନେ ଆମର ଲଖମରାରେ ଅଛି। ତ ସେଥିଲାଗି ଆମେ ଇ ବ୍ରିଜ୍ ନି ହେବାର ଦ୍ୱାରା ଆମକୁ ବହୁତ ଅସୁବିଧା ହଉଥିଲା। ଆଉ ଇହାଦେ ଯେନ୍ ଆମର ବ୍ରିଜ୍ ହଉଛେ, ସେଥିଲାଗି ଆମେ ବହୁତ ଖୁସି ଅଛୁଁ। ଆଉ ଯେତ୍କି ଜଲ୍ଦି ଆମର ବ୍ରିଜ୍ ମାନେ ସମ୍ପୂର୍ଣ୍ଣ ହେଇପାରବା, ସେତ୍କି ଜଲ୍ଦି ଆମେ ଖୁସି ହେମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଇଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆମର ଅଞ୍ଚଳବାସୀ, ଆମର ପଞ୍ଚାୟତବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ ଯେ ଯେତ୍କି ଜଲ୍ଦି ମାନେ ବ୍ରିଜଟା ପୂରଣ କରବାର୍ ଲାଗି ସେ ନିର୍ଦ୍ଦେଶ ଦେଇଛନ୍।
ନାଇଁ, ବ୍ରିଜ୍ ତ ବହୁତ ଭଲ୍ ଜିନିଷଟେ ହଉଛେ। ଆଗରୁ ନେଇ ଥାଇ ଯେ ଅସୁବିଧା ହଉଥିଲା। ଆଉ ଇହାଦେ ବି ଅସୁବିଧା ଅଛି ଡଙ୍ଗାରେ ଯିବାର ଆସିବାର। ବ୍ରିଜ୍ ହେଇଗଲେ ସୁବିଧା ହେବା। ଏଇଟା ଦେଖୁନ୍, ଚର୍ଦାପାଲି ପଞ୍ଚାୟତ ଗୋଟେ ଆଦିବାସୀ ଅଞ୍ଚଳ, 90% ତ ଆଦିବାସୀ ଅଛନ୍। ଆମର ଛୁଆମାନେ ପାଠ ପଢ଼ି ଯିବେ, ତାରପରେ ହସ୍ପିଟାଲ କେସ୍ରେ ଆନା ଜାନା ସୁବିଧା ହେଇପାରବା। ଇନ ଏଜୁକେସନ୍ ସ୍କୁଲ ମାନେ ଅଛେ, ସେନ କେନ୍ ମନ୍ତ୍ରୀ ଆସିପାରବେ, ଦେଖିପାରବେ, କି କେନ୍ ଅଫିସରଟେ ଆସି ଦେଖିପାରବା, କି ସ୍କୁଲ ଶିକ୍ଷକ ମାନେ ଠିକ୍ ଟାଇମରେ ଆସିପାରବେ। ଜଗଦଲପୁର ହେଇକରି ଛତିଶଗଡ଼ କେନ୍ଦ୍ରିକରି ଯିବାର ପଡୁଥିଲା, ତ ଏବେ ସେଟା ସୁବିଧା ହଉଛି।
ସିଧା ଆସିଲେ ଡଙ୍ଗା ନା ଆସିବ।
ହଁ, ଏଇଟା 200-300 ମିଟର ଭିତରେ ଯାଇ ଆସି ହେବା ଇହାଦେ, ଯେନ୍ଟାକି 40 କିଲୋମିଟର ଯାଇ।
ଇହାଦେ ଭରଦର ଚାଲିଛେ କାମ, ଲୋକମାନେ ବି ଟାକିଛନ୍ କେଭେ ସରବା କାମ ଆର୍ କେଭେ ଲୋକାର୍ପିତ ହେବା ଇ ବ୍ରିଜ୍। କାରଣ ସ୍କୁଲ କଲେଜ ଆସବାର୍ ଲାଗି ହଉ କି ହସ୍ପିଟାଲ କି ବଜାର, କେନ୍ସି ବି ଜରୁରୀ କାମ ପଡ଼ଲେ ଲୋକଙ୍କର ଭରସା ଡଙ୍ଗା। ଡଙ୍ଗାନେ ନାଇଁ ଆସିଲେ ବୁଲିକରି ଆସବାର୍କେ ପଡ଼୍ସି 40 କିଲୋମିଟର। ଲଖମରାନେ ସ୍କୁଲ କଲେଜ ବଜାର ସବୁ ଥିଲା ବେଲକେ କାମ ତ ଲୋକଙ୍କର ପଡ଼୍ସି ଏକା। ହେଥିର୍ଲାଗି ଜଲ୍ଦି ଆସବାର୍ ଲାଗି ହେଲେ ଡଙ୍ଗାନେ ଆସୁଛନ୍, ନାଇଁ ହେଲେ ବୁଲିକରି ଆସୁଛନ୍। ସେ ସବୁ ସମସ୍ୟାର ସମାଧାନ ଇ ଗୁଟେ ବ୍ରିଜ୍। ଇ ଗୁଟେ ବ୍ରିଜ୍ ହେଇଗଲେ ସୁବିଧା ପାଇବେ ହଜାର ହଜାର ଲୋକ, ଖାସ୍ କରି ଚର୍ଦାପାଲିର ଲୋକ। ତାର ସାଙ୍ଗେ ଲହଣ୍ଡିପୁର, ଲୁହାରକୋଟ ବାଗିର ଗାଁର ଲୋକମାନଙ୍କୁ ବି ହେବା ଗୁରଦୁଟେ ସୁବିଧା।
ଆମେ ଯେତେବେଲେ ବ୍ରିଜଟା ନି ହେଇଥାଇ, ଯେତେବେଲେ ପାଏନ୍ ବଢ଼ି ଚାଲୁଥିଲା, ଆମର ଭେଣି କେଜି ବି ଲଖମରାରେ 2 ଟଙ୍କା ହେଉଥିଲା ବୋଲେ ଚର୍ଦାପାଲି, ଗୋସ୍ତିଡି, ଲୋହରାକୋଟ, ଲୋହଣୀପୁର ଆମେ 30 ଟଙ୍କା 40 ଟଙ୍କାରେ ବି ଘିନିକିରି ଖାଇବାର୍ ଲାଗି ନି ପାଉଥାଇ। ବ୍ରିଜ୍ ହେବାର ଦ୍ୱାରା ଲଖମରାରେ ଯେ ରେଟ୍ ହେବା ଭେଣି କେଜି 2 ଟଙ୍କା, ଆଜ ଆମେ ସେହି 2 ଟଙ୍କାରେ ପାଇମୁ ବୋଲି ଆମେ ବହୁତ ଆଶା ନେଉଛୁ। ଡଙ୍ଗାରେ ପରେ ସେଇଟା ଅସୁବିଧା। ଡଙ୍ଗାରେ ତାର ଆମର କେନ୍ ମା ଟିକେ, ବୋହୂ ଟିକେ, ଝିଅଟେ ତାର ମାନେ ଯଦି କିଛି ଅସୁବିଧା ହେଉଛି ବୋଲେ ତାହାକେ ନେବାର୍ ଆନବାର୍ ଲାଗି ବି ଆମ 3 ଦିନିଆ ଛୁଆକେ ବି, ଦିନକିଆ ଛୁଆକେ ବି ଯେ ନେବାର୍ ପଡ଼ୁଥିଲା, ଆଉ ସେ ମାନେ ଯାଇକିରି ଅଧା ବାଟେ ମରି ବି ଯାଉଥିଲେ, ସେଥିରୁ ବଞ୍ଚିତ ରହିଲୁ। ବ୍ରିଜ୍ ଯଦି ହେଇଯିବା ବୋଲେ ଆମର ଝି ବହ ମା ଝି ଯେତ୍କି ବି ଅଛୁଁ, ଆମେ ସବେ ସୁବିଧାରେ ରହିମୁ ବୋଲି ଆଶା ନଉଛୁ।
ବ୍ରିଜ୍ ନାଇଁ ଥାଇ ବେଲେ ଡଙ୍ଗାରେ ଆସବାର୍ ବହୁତ ଅସୁବିଧା। କଲେଜ ଯିବାର୍ ଲାଗି ଲେଟ୍ ବି ହେସି।
ବର୍ଷା ମାସେ କେନ୍ତା କରୁଛ?
ବର୍ଷା ମାସେ ନି ବି ଆସୁ କଲେଜ।
ବନ୍ଦ ହେଇଯାଏସି।
ବନ୍ଦ ହେଇଯାଏସି ଡଙ୍ଗା। ଇନୁ ଆଇଲେ ଲେଟ୍ ବି ହେସି, ଯିବାର୍ କି ବି ଲେଟ୍ ହେସି।
ଅଟକିବାର୍ ପଡ଼୍ସି। ପେନ୍ ବର୍ଷିଲେ, ବେଶୀ ପେନ୍ ବର୍ଷିଲେ ଡଙ୍ଗା ବି ବନ୍ଦ ହେଇଯାଏସି। ହଁ, ଅସୁବିଧା ହେସି କଲେଜ ଯିବାର୍ ଲାଗି। ଇହାଦେ ଯେନ୍ ବ୍ରିଜ୍ ହଉଛେ, ଭଲ୍ ହେବା, ସୁବିଧା ହେବା। ହଁ, ଜଲ୍ଦି ପହଞ୍ଚି ପାରମୁ। ଡଙ୍ଗାରେ ଆସବାର୍ କି ଡର୍ ବି ଲାଗ୍ସି, ବିପଦ ବି ଅଛି। ବ୍ରିଜ୍ରେ ଆସବାର୍ ଲାଗି କିଛି ଡର୍ ବି ନାଇଁନ, ଭଲସେ ଯିମୁ ଆସ୍ମୁ।
ଡଙ୍ଗାରେ ଆଏସୁଁ ଯାଏସୁଁ ଯେ ବହୁତ ଅସୁବିଧା ହେସି। ଡଙ୍ଗାରେ ପେନ୍ ଜହ ବଢ଼ଲେ ନି ଯାଉଁ ଭି। ଆଉ ବ୍ରିଜ୍ ହେଲେ ଭଲ୍ ସୁବିଧା ହେବା ଯିବାର୍ ଆସ୍ବାର୍।
ଯୋଗାଯୋଗ ଯେତ୍କି ଭଲ୍ ହେବା, ଅର୍ଥନୈତିକ ବିକାଶ ସେତ୍କି ବେଶୀ ହେବା, ଯାଇ ଆସି ସୁବିଧାନେ ଆର୍ କମ୍ ସମୟ ଭିତରେ ହେବା। ଇ ଅଞ୍ଚଳକେ ଦେଖିଲେ ଚାଷୀଙ୍କର ଲାଗି ବଜାର ସୁବିଧା, ଛାତ୍ରଛାତ୍ରୀଙ୍କର ଲାଗି ପାଠପଢ଼ା ସୁବିଧା, ବେପାରୀମାନଙ୍କର ଲାଗି ସୁବିଧା, ସ୍ୱାସ୍ଥ୍ୟ ସେବା ଦିଗେ ଉନ୍ନତି ହେବା, ସାଂସ୍କୃତିକ ସାମାଜିକ ହିସାବେ ଗୁଟେ ଅଞ୍ଚଳ ଆର୍ ଗୁଟେ ଅଞ୍ଚଳ ସାଙ୍ଗେ ଯୁଡ଼ି ହେବା। ଇ ଅଞ୍ଚଳର ଲୋକଙ୍କର ବହୁତ ଆକାଂକ୍ଷିତ ଦାବି ଭିତରେ ଗୁଟେ ଦାବି ଇ ବ୍ରିଜ୍। କେଭେ ଲୋକ୍ ଯାଆସ କରୁଛନ୍ ଆର୍ କେଭେ ବର୍ଷ ବର୍ଷର ଦୁଃଖନୁ ମୁକ୍ତି ପାଉଛନ୍, ସେଦିନକେ ଟାକିଛନ୍ ସ୍ଥାନୀୟ ଲୋକେ।
ଆପଣମାନେ ସମସ୍ତେ ଜାଣିଛନ୍, ସେ ଚର୍ଦାପାଲି ବ୍ରିଜଟା କାଣା କହେସନ୍ କି ଆମର୍ ଗୁଟେ ବିଚ୍ଛିନ୍ନାଞ୍ଚଳ ହେଇଯାଉଥିଲା ଚର୍ଦାପାଲି ପଞ୍ଚାୟତଟା। ଯେତେ ଦିନଠୁ ସେ ବ୍ରିଜ୍ ନିର୍ମାଣ ହଉଛେ, ଏବେ ଯାତାୟାତ କରିପାରବେ ଲୋକମାନେ, ସେଥିର୍ଲାଗି। ଆଉ ସେଟା ବାପା ବହୁତ ଥର ଚେଷ୍ଟା କରିଥିଲେ। କାମ ଆରମ୍ଭ ଆମର ବାଇ ଇଲେକ୍ସନ ଟାଇମରେ ହେଇକିନା ଏବେ ବହୁତ ଦ୍ରୁତ ଗତିରେ ସେଟା 80% କାମ ସରିଲାନ। ଆଉ ଇହାନି ସେନର ଲୋକମାନେ ବି ନେକ୍ସଟ ଇୟର ତକ୍ ସେଟା କାର୍ଯ୍ୟକ୍ଷମ ବି ହେଇଯିବା ବ୍ରିଜଟା।
ପୁଲିଆ ହେଇଗଲେ ଖାସ କରି ଚର୍ଦାପାଲିର ଲୋକ ଯେନ୍ମାନେ କି ବର୍ଷା ମାସେ ଖାସ କରି କରି ପାଏନ୍ ଘେରା ଭିତରେ ରହି ଯାଉଥିଲେ, ସେମାନେ କେନ୍ସି କାମ ପଡ଼ିଲେ ଲଖମରା ଆସି ନାଇଁ ପାରୁଥାଇ, ତାଙ୍କର ବହୁତ ଅସୁବିଧା ହଉଥିଲା। ସେ ସମସ୍ୟା ଦୂର ହେବା। 5ଟି ସଚିବ ଯେତେବେଳେ ଆସିଥିଲେ ପଦମପୁରକେ, ସମସ୍ୟା ବାବଦେ ବୁଝିକରି ଜଲ୍ଦି ପୁଲିଆ କାମ ସାରବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ଇହାଦେ କାମ ଭରଦର ଚାଲିଛେ, ବଡ଼ା ଜଲ୍ଦି କାମ ସରବା ବୋଲିକରି ଜଣା ପଡ଼ିଛେ। ଆର୍ କାମ ସରିଗଲା ପରେ ଇ ଅଞ୍ଚଳରେ ଯୋଗାଯୋଗ ସୁବିଧା ତ ବଢ଼ବା, ତାର ସାଙ୍ଗେ ଲଖମରା ଆର୍ ଚର୍ଦାପାଲି ଇ ଦୁଇଟା ଗାଁନେ ସମ୍ପର୍କର ସେତୁ ବି ଯୁଡ଼ି ହେବା। ଇ ଗୁଟେ ସେତୁ ସେମାନଙ୍କର ଲାଗି, ଇ ଗୁଟେ ପୁଲିଆ ସେମାନଙ୍କର ଲାଗି ଜୀବନ ରେଖା ବୋଇଲେ ଚଲେ, କାରଣ ବହୁତ କିଛି ଯେନ୍ ସମସ୍ୟା ଥିଲା ତାର ସମାଧାନ ହେବା। ଆର୍ ତାର ସାଙ୍ଗେ ଇ ଅଞ୍ଚଳର ଆର୍ଥିକ, ସାଂସ୍କୃତିକ ଆର୍ ସାମାଜିକ ବିକାଶ ହେଇପାରବା। ଜୁହାର।